ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ନଡ଼ିଆରୁ ତେଲ ବାହାର କରିବା। ନଡ଼ିଆ ଏତିକି ସାଇଜ୍ ନଡ଼ିଆ ଦୁଇଟା ନେଇଛି। ପରେ ଗରମ ପାଣି ନେଇଛି। ଗରମ ପାଣିରେ ନଡ଼ିଆକୁ 10 ମିନିଟ୍ ଭେଦେଇକି ରଖିବା। ଦେଖନ୍ତୁ, ଗରମ ପାଣିରେ 10 ମିନିଟ୍ ଭେଦେଇକି ରଖିଲା ପରେ ଆକୁ ଆମେ ଚକୁଟିବା। ଚକୁଟିଲା ପରେ ତାକୁ ଛାଙ୍କିବା, ଗର୍ଦାଟା ଅଲଗା ହେଇଯିବ। ତାପରେ କଡ଼େଇରେ ଢାଳିକି ତେଲ ବାହାର କରିବା। କାହିଁକିନା ମୁଁ ସବୁବେଳେ ଏଇ ତେଲ ରାନ୍ଧେ। ଆଜି ମୁଁ ଭାବୁଛି ଆପଣଙ୍କୁ ଏ ପ୍ରୋସେସଟା ବତେଇଦେବି, ଆପଣମାନେ କରିକି ଦେଖିବେ। ପାଣି ଗରମ ହେଇଛି, ଟିକେ 10 ମିନିଟ୍ ତାକୁ ଭେଦେଇକି ରଖିଦେବା। 10 ମିନିଟ୍ ହେଇଗଲା, ଏବେ ତାକୁ ଚିପୁଡ଼ିବା। ଦେଖନ୍ତୁ କେମିତି ଚକୁଟିବେ। ଚକୁଟିକି ତାକୁ ରଖିବେ, ଗର୍ଦାଟାକୁ ପକେଇବେନି। ତାକୁ ପିଠା ବି କରିପାରିବେ। ଗର୍ଦାଟାକୁ ପକେଇବେନି, ତାକୁ ରଖିଥିବେ ଘୋଡ଼େଇ ଘୋଡ଼ାକି ଭଲ ରକମ ଫ୍ରିଜରେ ରଖିଦେବେ। କାଲି ଆଡ଼କୁ ପିଠା ବି କରିପାରିବେ। ଦେଖନ୍ତୁ, ଏମିତି ଚିପୁଡ଼ିକି ରଖିନେବେ। ତେଲ ରାନ୍ଧିକି ମୁଣ୍ଡରେ ଲଗାନ୍ତୁ, ଛୁଆଙ୍କ ମୁଣ୍ଡରେ ଲଗେଇ ଦିଅନ୍ତୁ। ଖାଇ ବି ପାରିବେ, ଚକୁଳି ପିଠା କରିପାରିବେ। ଚକୁଳି ପିଠା ତ କଲେ ବଢ଼ିଆ ଟେଷ୍ଟ ଲାଗିବ। ବିରି ଚକୁଳି କରିପାରିବେ ନଡ଼ିଆ ତେଲ ଦେଇକି। ମୋ ହାତରେ ଟିକେ ତେଲ କମ୍ ବାହାରେ। ମୋ ମା' ରାନ୍ଧେ, ବହୁତ ତେଲ ବାହାରେ ତା ହାତରେ। ସମସ୍ତଙ୍କ ହାତରେ ସମାନ ତେଲ ବାହାରିବନି, କାହା ହାତରେ ବେଶୀ ବାହାରିବ, କାହା ହାତରେ ବି କମ୍ ବାହାରିବ। ପାକିଳିଆ ନଡ଼ିଆ ଟିକେ ଯଦି କରିବେ, ଟିକେ ଅଧିକ ତେଲ ବାହାରିବ। ମୁଁ ନୂଆ ନଡ଼ିଆରେ କରିକି ପ୍ରୋସେସଟା ଖାଲି ବତେଇ ଦେଉଛି। ଏବେ ହେଇଗଲା, ଆଉ ଯାହା ଅଛି ଆକୁ ଛାଙ୍କିଦେବା। ଛାଙ୍କିଦେଲେ ଆଉ ଯେତିକି ଗର୍ଦା ଥିବ ବାହାରିଯିବ। ଏବେ ବସେଇବା, ଗ୍ୟାସରେ ବସେଇବା। ଗ୍ୟାସ୍ ଅନ୍ କରିବା।
ବସେଇବା। ହେଇଗଲା। ଟିକେ ଟିକେ ମଝିରେ ଆସିକି ଚେକ୍ କରୁଥିବେ, ନହେଲେ ପୋଡ଼ିଯିବ, ତେଲ ଲାଗିଯିବ। ସେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଏତିକି ପାଣି ମରିବା ପର୍ଯ୍ୟନ୍ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଦେଖନ୍ତୁ, ହେଇ ଆସିଲାଣି। ଆଉ ଟିକିଏ ସମୟ ଲାଗିବ, ଆଉ 10-15 ମିନିଟ୍ ଲାଗିବ। ଏମିତି ଫୁଟିବ, ଏମିତି ହେବ, ଟିକେ ଦେଖୁଥାନ୍ତୁ। ଏମିତି ତେଲ ହେଇ ଆସିଲା। ହେଇ ଆସିଲା ବେଳକୁ ଗ୍ୟାସ୍ ସିମ୍ କରିଦେବେ, ନହେଲେ ପୋଡ଼ିକି ଜଳିଯିବ ପୁରା। ଦେଖନ୍ତୁ, ତେଲ ଦେଖିଲେ, ପ୍ରୋସେସ୍ ଜାଣିପାରିଲେ। ଦେଖିଲେ, ତେଲ ହେଇଗଲା। ଗ୍ୟାସ୍ ବନ୍ଦ କରିବା। ତେଲ ଟିକେ ଥଣ୍ଡା ହେଇଗଲେ ଓଜାଡ଼ିକି ଦେଖିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ମୋତେ ଜଣେଇବେ।